ପୁଣି ଦୁର୍ଘଟଣା ନେଲା ଜୀବନ, ଘାଟିରୁ ଓଲଟି ପଡ଼ିଲା ବସ୍। ମେକ୍ସିକୋର ଦକ୍ଷିଣ ରାଜ୍ୟ ଓକାସ୍କାରେ ଏକ ଯାତ୍ରୀବାହୀ ପାହାଡ଼ି ରାସ୍ତାରୁ ତଳକୁ ଖସି ପଡ଼ିଛି। ମାଗଦଲେନା ପେନାସ୍କୋ ସହରରେ ଘାଟିରୁ 40 ଫୁଟ ତଳକୁ ବସ୍ ଖସି ପଡ଼ିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ପୋଲିସ ସ୍ପଷ୍ଟ କରିଛି, ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଉଦ୍ଧାରକାରୀ ଦଳ। ଓକାସ୍କାର ଷ୍ଟେଟ୍ ପ୍ରସିକ୍ୟୁଟର ବର୍ନାର୍ଡୋ ରୋଡ୍ରିଗଜଙ୍କ ସୂଚନା ଅନୁସାରେ ପ୍ରାଥମିକ ଆକଳନ ଅନୁଯାୟୀ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତଙ୍କୁ ଚିକିତ୍ସା ପାଇଁ ସହରର ବିଭିନ୍ନ ଡାକ୍ତରଖାନାକୁ ପଠାଯାଇଛି। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ସିଟିଜେନ୍ ସିକ୍ୟୁରିଟି ଏଜେନ୍ସି ଅନୁସାରେ ଆହତମାନଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ସେହି ସମୟରେ ଅତିକମ୍ରେ 6 ଜଣ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ସେମାନଙ୍କ ଅବସ୍ଥା ଗୁରୁତର ଥିଲା। ଏକ ସ୍ଥାନୀୟ ପରିବହନ କମ୍ପାନୀ ପକ୍ଷରୁ ଅପରେଟ୍ ହେଉଥିବା ବସ୍ଟି ମଙ୍ଗଳବାରରେ ରାତିରେ ରାଜଧାନୀ ମେକ୍ସିକୋ ସିଟିରୁ ସାଣ୍ଟିଆଗୋ ଡି ୟସୁଣ୍ଡୁଆ ସହର ଅଭିମୁଖେ ବାହାରିଥିଲା। ତଦନ୍ତକାରୀ ଅଫିସର କହିଛନ୍ତି, ଗାଡ଼ିର ଡ୍ରାଇଭର ନିୟନ୍ତ୍ରଣ ହରାଇଥିବାରୁ ବସ୍ଟି ଦୁର୍ଭାଗ୍ୟବଶତଃ 40 ଫୁଟ ଗଭୀର ଖାଇକୁ ଖସିପଡ଼ିଲା। ବସ୍ଟିକୁ କାଟି ମୃତଦେହ ଉଦ୍ଧାର କରାଯାଉଛି। ଦୁର୍ଘଟଣାରେ ଆହତଙ୍କୁ ଭିନ୍ନ ଭିନ୍ନ ହସ୍ପିଟାଲ ପଠାଇ ଦିଆଯାଇଛି। ଓକାସ୍କାର ରାଜ୍ୟପାଳ ସୋଲେମନ ଜାରା ଟ୍ୱିଟ୍ କରି ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେ ଲେଖିଛନ୍ତି, ମାଗଦଲେନା ପେନାସ୍କୋ ସହରରେ ଘଟିଥିବା ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଆମର ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଆହତମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଇଛି। Bureau report, Abhay news Odisha.